କଟକ ଜିଲ୍ଲାରେ କଟକ ସଦର ନିର୍ବାଚନ ମଣ୍ଡଳୀର ସ୍ୱତନ୍ତ୍ର ପରିଚୟ ଅଛି। ଦୀର୍ଘ ବର୍ଷ ବ୍ୟବଧାନ ପରେ କଟକ ସଦର ଆସନକୁ ବିଜେପି ଦଖଲ କଲା। ଏହି ଆସନରୁ ବିଜେପିର ଯୁବ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ବିଜୟ ଲାଭ କଲେ। ବିଜେପିର ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇ କଟକ ସଦରରେ ଦୀର୍ଘ ବର୍ଷ ଧରି ବିଜେପି ପାଇଁ କାର୍ଯ୍ୟ କରୁଥିବା କାର୍ଯ୍ୟକର୍ତ୍ତା ବିଜେପିର ବିଜୟ ପରେ ଭାବିଥିଲେ ବିଜେପିର ନୀତି ଆଦର୍ଶ ଏବେ ବରଗଛ ସଦୃଶ୍ୟ ହୋଇ ଆଗକୁ ମାଡ଼ିବ। ହେଲେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଆଶା ଆଶାରେ ରହିଗଲା। ବିଜେପି ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ବିଜେପିର ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇ ପରିବାରବାଦୀ ନୀତି ଆପଣାଇବା ସହ ବିଜେଡି କଂଗ୍ରେସର କୁଚକ୍ରୀ ଗୋଷ୍ଠୀଙ୍କ ସହ ହାତ ମିଳାଇ ବିଜେପି ଦଳକୁ ଖଣ୍ଡ ବିଖଣ୍ଡିତ କରିଦେଲେଣି। ବିଧାୟକଙ୍କର ଯେଉଁ ନୀତି ଆପଣାଇଛନ୍ତି, ତାହା ଦଳର ଅନ୍ୟ କର୍ମକର୍ତ୍ତାଙ୍କୁ ଆଘାତ ଦେଇଛି। ଏସବୁ ବିଷୟ ଦଳର ବରିଷ୍ଠ ନେତୃବୃନ୍ଦଙ୍କୁ ମିଳିତ ଭାବେ ଜଣାଇବେ ବୋଲି ବଳିବାମାନ ପୀଠରେ ନିଷ୍ପତ୍ତି ନିଆଯାଇଛି।
ମୋ ନାଁ ସଞ୍ଜୟ ସାହୁ, କିଶୋରନଗର ମଣ୍ଡଳ, ବାରଦା ପଞ୍ଚାୟତ ବିଜୟ ସଦସ୍ୟ। ଦେଖନ୍ତୁ, ବିଜେପି ବିଚାରଧାରାରେ ଦୁଇ ସାଂସଦ ଥିଲାବେଳେ ସମଗ୍ର ଭାରତବର୍ଷରେ ଯାହା ଥିଲା, 400 ସାଂସଦରେ ବର୍ତ୍ତମାନ କେନ୍ଦ୍ର ସରକାର ବେଳେ ବି ସେୟା ରହିଛି। କିଛି ଯେଉଁମାନେ କହନ୍ତି ଅସାମାଜିକ ତତ୍ତ୍ୱ, ଯେଉଁମାନେ ମିଶିବେ, ଏଟା ସବୁ ଜାଗାରେ ସେଇଟା ହୁଏ। କିନ୍ତୁ ବର୍ତ୍ତମାନ ଆମକୁ ପରିଲକ୍ଷିତ ହେଉଛି ଆମ ଦଳର ବିଚାରଧାରା ବିରୋଧୀ ବହୁତ ଲୋକଙ୍କର ଏଣ୍ଟ୍ରି ହେଇସାରିଲାଣି, ଆଉ ଯେଉଁଟା ଠିକ୍ ଭାବେ ତାଙ୍କୁ ମ୍ୟାନେଜ୍ କରାଯାଉନାହିଁ। ଦେଖନ୍ତୁ, ଆମେମାନେ ତ ଦଳୀୟ ନିଷ୍ପତ୍ତିକୁ ମଥାପାତି ସମ୍ମାନର ସହିତ ଗ୍ରହଣ କରିବୁ, କିନ୍ତୁ ଆମେ ଆମର ଅନିଚ୍ଛା, ଆମର ଯେଉଁ ଦଳର ବିଚାରଧାରା ବିରୋଧୀ ଆମେ ପ୍ରକାଶ କରୁଛୁ। ଯଦି ଆମ କଥାକୁ ଦଳ ସିରିୟସଲି ନେଲା, ସେଇଟା ଆମେ ଆଗକୁ ଦଳ ସହିତ ରହିକି ଆନ୍ତରିକତା ଭାବେ କାମ କରିବୁ। ଯଦି ନ ନେଲା, ଆମ ହିସାବରେ ଆମେ ଯେମିତି ଆମେ ଲୋକଙ୍କ ସହିତ ଅଛୁ ସେମିତି ରହିଥିବୁ, ଆଉ ଦଳ ତ ଛାଡ଼ିବାର ପ୍ରଶ୍ନ। ଦେଖନ୍ତୁ, ଦଳ ହିତରେ, ଜନସାଧାରଣଙ୍କ ହିତରେ ଯାହା ଡିସିସନ୍ ନେବେ ଆମେ ସମର୍ଥନ କରିବୁ। ଯେଉଁଠି ଆମେ ଜାଣିବୁ ଆମ ବିଚାରଧାରା ବିରୋଧୀ କିଛି କାମ ହେଉଛି, ଜନସାଧାରଣଙ୍କ ବିରୋଧୀ କିଛି କାମ ହେଉଛି, ଅସାମାଜିକମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଛି, ଆମେ ଦୃଢ଼ତାର ସହିତ ବିରୋଧ କରିବୁ। ସେଇ କଥା ତ ଆମେ ଚିନ୍ତା କରିକି ଆମର ସିନିୟର ଯେଉଁମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା ସବୁ ଏକତ୍ରିତ ହୋଇଛୁ। ଏ ବନ୍ଧୁ ମିଳନ ଆୟୋଜନର ଉଦ୍ଦେଶ୍ୟ ସେୟା, କୌଣସି ବ୍ୟକ୍ତିବାଦକୁ ପ୍ରଶ୍ରୟ ଦିଆଯିବନି, କେହି ମାଲିକ ହେବେନି। ଆମର ଦଳ ଗୋଟାଏ ସଂଘୀୟ ବିଚାରଧାରାରେ ଚାଲେ, ଆଉ ସେଇ ବିଚାରଧାରାରେ ଚାଲିବ।
ମୋ ନାଁ ପୀୟୂଷ ରଞ୍ଜନ ପରିଡ଼ା। ମୁଁ 42 ମୌଜା ବିଜେପିର ମଣ୍ଡଳ ସଭାପତି। ଏବେ ନିଶ୍ଚିତ ମନରେ କିଛି କ୍ଷୋଭ ଅଛି, କାରଣ ପାର୍ଟିର ଆଇଡ଼ିଓଲୋଜି ସାଙ୍ଗରେ ଯିଏ ଭୁଲଭାଲ ସିଷ୍ଟମକୁ ଯିବ, ଆମେ ତାକୁ ବିରୋଧ କରିବୁ, ଏଇଟା ସ୍ୱାଭାବିକ କଥା। ଆଜି ଏଠି ଯେଉଁ ଏକାଠି ହେଇଛନ୍ତି କାର୍ଯ୍ୟକର୍ତ୍ତା, ତା'ର ମୁଖ୍ୟ କାରଣ ହେଲା ଆମର ଏଠି ନିଜ ପାର୍ଟିର ବିଧାୟକ। ଆମର ଗୋଟେ ଡିମାଣ୍ଡ ହେଉଛି ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଆମ ପାର୍ଟି ବଢ଼ିବ, ଅନ୍ୟ ଦଳରୁ କାର୍ଯ୍ୟକର୍ତ୍ତା ଆସିଲେ ପାର୍ଟି ବଢ଼ିବ, ଠିକ୍ ଅଛି, ଅନ୍ୟମାନେ ଆସନ୍ତୁ, ଆମର ମନା ନାହିଁ। କିନ୍ତୁ ଆମର ଯେଉଁ ପୁରୁଣା କାର୍ଯ୍ୟକର୍ତ୍ତା, ତାଙ୍କୁ ସମ୍ମାନ ଆଉ ସମ୍ମାନ ମିଳିବା ପାଇଁ ଆମେ ଆଜି ଏଠି ଏକାଠି ହେଇଛୁ ଆମେ।
ମୋ ନାଁ ପୀୟୂଷ ରଞ୍ଜନ ପରିଡ଼ା, କନ୍ଦରପୁର ଜୋନ୍, କନ୍ଦରପୁର ପଞ୍ଚାୟତ। ଏବେ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ଚାଲିଛି, ଏହା 24 ବର୍ଷ ଧରି ଯେଉଁଟା ଅଶାନ୍ତ ଥିଲା କଟକ ସଦର ବିଜେପି, ଯାହା ଆମେ ଅନୁଭବ କରୁଥିଲୁ ଯେ କଟକ ସଦର ବିଜେପି ଆଉ ତିଷ୍ଠି ପାରିବ ନାହିଁ, ସେଥିପାଇଁ ଆମେ ତୃଣମୂଳ ସ୍ତରରେ ଯେଉଁମାନେ ବି ଏଠି ଅଛନ୍ତି, ବନ୍ଧୁମିଳନ ଆଜି ଯେଉଁ ହେଉଛି, କେବଳ ଆମେ ତୃଣମୂଳ ସ୍ତରରେ ଯେଉଁମାନେ ସିନିୟର କାର୍ଯ୍ୟକର୍ତ୍ତା, ଯେଉଁମାନେ ପୁରୁଣା କାର୍ଯ୍ୟକର୍ତ୍ତା, ସେମାନଙ୍କୁ ଡକା ହେଇଛି। କାହା ବିରୋଧରେ ଏଠି କାହାକୁ କୁହାଯାଉନି, କୌଣସି ପ୍ରକାର ବିଷୋଦ୍ଗାର ନାହିଁ ଏଠି। ଆମେ ସମସ୍ତଙ୍କୁ ନେବାକୁ ଅନୁଭବ କରୁଛୁ। ସମସ୍ତଙ୍କୁ ନେଲେ କଟକ ସଦର ଆମର ଡେଭଲପ୍ କରିପାରିବ ଏବଂ ଆଗକୁ ନିଶ୍ଚିତ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ସ୍ତରରେ ହୁଅନ୍ତୁ, ରାଜ୍ୟ ନେତୃତ୍ୱ ହେଉ, ଆମ ଉପରେ ନିଶ୍ଚିତ ଦୃଷ୍ଟି ପକାଇବେ। ଆମର ଏହା ଦୃଢ଼ ଉକ୍ତି।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।